ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମଧ୍ୟ ମୁଁ ସବୁଥର ପରି ନେଇ ଆସିଛି ଗୋଟେ ରେସିପିଟିଏ। ଯେପରିକି ମୁଁ ପୂର୍ବରୁ କହିଥିଲି କି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ସମସ୍ତଙ୍କର ମର୍ଣ୍ଣିଂକୁ ହେଲ୍ଦି ବନେଇଥାଏ ଆଉ ଡେକୁ ମଧ୍ୟ ହେଲ୍ଦି ବନେଇଥାଏ। ସେହିପରି ହେଲ୍ଦି ବ୍ରେକଫାଷ୍ଟଟିଏ ମୁଁ ନେଇ ଆସିଛି। ବହୁତ କମ୍ ତେଲରେ ହେଇପାରିବ ଏଇଟା। ତ ରେସିପିଟିକୁ ଆଗକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ତ ରେସିପିଟିର ନାଁ ହେଉଛି ବ୍ରେଡ୍ ଅମଲେଟ୍। ବ୍ରେଡ୍ ଅମଲେଟ୍ର ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଇନଗ୍ରିଡ଼ିଏଣ୍ଟସ୍ ଡିଟେଲ୍ସ ଆଉ ପ୍ରୋସିଜିଓର ବିଷୟରେ ଇଂଲିଶରେ ଇନଫର୍ମେସନ୍ ନେବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ରେସିପି।
ସୋ ଫ୍ରେଣ୍ଡସ୍, ବ୍ରେଡ୍ ଅମଲେଟ୍ ବନେଇବା ପାଇଁ ମୁଁ ଏଠି ଚାରିଟି ପିସ୍ ବ୍ରେଡ୍, କିଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ ନେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୋପ୍ କରି ରଖିଛି ଆଉ ଚାରିଟି କଞ୍ଚା ଲଙ୍କାକୁ କାଟି ନେଇଛି। ଭାଜିବା ପାଇଁ ତେଲ ରଖିଛି ଆଉ ଚାରିଟି ଅଣ୍ଡା ଏଥିରେ ନେଇଛି। ତେଲ ଆପଣ ନିଜ ହିସାବରେ ନେଇପାରିବେ। ମୁଁ ଏଠି 1ରୁ 1.5 ସ୍ପୁନ୍ ତେଲ ନେଇଛି। ଏବେ ଆମେ ଅଣ୍ଡାକୁ ଭାଙ୍ଗି ଏଥିରେ ମିଶାଇଦେବା। ଏଠି ଚାରି ଭାଗରୁ ଭାଗେ ପିଆଜ ଆଉ ଲଙ୍କା ନେଇ ନେଇଛି। ଆଉ ଏଇସବୁ ମସଲା ଯେଉଁ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ହଳଦୀ ଗୁଣ୍ଡ, ଏସବୁ ମୁଁ ଚାରି ଭାଗରୁ ଭାଗେ ନେଇ ପିଆଜକୁ ଭଲ ଭାବରେ ଗାର୍ନିଶ କରିନେବି। ୟା ଭିତରେ ମୁଁ ପ୍ୟାନ୍ଟି ମଧ୍ୟ ଗରମ ହେବା ପାଇଁ ଏଠି ଗ୍ୟାସରେ ବସାଇ ନେଇଛି। ପ୍ୟାନ୍ଟି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ତେଲ ଟିକେ ଆବଶ୍ୟକ ଅନୁସାରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗ୍ରୀସ୍ ମଧ୍ୟ କରିନେବା। ପିଆଜ ଆମର ଭଲ ଭାବେ ଗାର୍ନିଶ ହେଇଯାଇଛି। ଏଥିରେ ଆମେ ଗୋଟେ ଅଣ୍ଡାକୁ ଫଟେଇ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଅଣ୍ଡାଟିକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେଉଛି। ଆଉ ଏଠି ପ୍ୟାନ୍ଟି ଗରମ ହେଲା ପରେ ମୁଁ ଏଠି ଆକୁ ଭଲ ଭାବେ ପ୍ୟାନ୍ରେ ମେଲେଇ ନେବି। ଆଉ ଏଇ ବ୍ରେଡ୍ ଅମଲେଟ୍ ବନେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଆମକୁ ଟିକେ ଲୋ କରିକି ବନେଇବାକୁ ପଡ଼ିବ। କ'ଣ ପାଇଁକି ଏଇଟା ନହେଲେ, ଏଇଠି ଦେଖନ୍ତୁ, ଉପରେ ଏଇଟା ଟିକେ ଟାଣ ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ବ୍ରେଡ୍ ଦୁଇଟା ରଖିଦେବି। ଦୁଇଟା ବ୍ରେଡ୍କୁ ମୁଁ ଏମିତି କରି ରଖିଦେଲି। ଏହାପରେ ଆମେ ଅମଲେଟଟିକୁ ଉଠେଇବା ପାଇଁ ଚେଷ୍ଟା କରିବା। ଏହାକୁ ବହୁତ ଯତ୍ନର ସହକାରେ ନ ଉଠେଇଲେ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା ଆମର ବ୍ରେଡ୍ ଅମଲେଟଟି। ଏହାକୁ ମୁଁ ଏବେ ସର୍ଭିଂ ପ୍ଲେଟକୁ ବାହାର କରିନେବି। ସୋ ଫ୍ରେଣ୍ଡସ୍, ବ୍ରେଡ୍ ଅମଲେଟ୍ ଆମର ବନିକି ଏଠି ରେଡି ହେଇଯାଇଛି। ଆକୁ ମୁଁ ଏବେ ଏମିତି କରି ସର୍ଭ କରିନେବି। ଏଇଠି କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣାଇବେ।
ଲାଗିଲା ବ୍ରେଡ୍ ଆମଲେଟ୍ର ରେସିପି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଏହାକୁ ଆପଣ ଘରେ ମୋ ପ୍ରୋସେସରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ମୋ ସହିତ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।